ଅସହ୍ୟ ହେବାରେ ଲାଗୁଛି ଯନ୍ତ୍ରଣା। ଦରିଦ୍ରତା ସାଜିଛି ବାଧକ। ଅନେକ ସମୟରେ ଦାରିଦ୍ର୍ୟର ଚିତ୍ର ମନକୁ ଦୋହଲାଇ ଦିଏ। ସାମ୍ନାକୁ ଆସିଛି ଆଉ ଏକ ଅଭାବନୀୟ ଚିତ୍ର। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅର୍ଥାଭାବ ଯୋଗୁଁ ଗୋଟିଏ ଘରେ ପଡ଼ି ରହିଛନ୍ତି ଦୁଇ ଜଣ ମାନସିକ ରୋଗୀ। ଆଜିକୁ 7 ବର୍ଷ ହେବ ଦୁଇ ମାନସିକ ରୋଗୀ ଘରେ ପଡ଼ି ରହିଛନ୍ତି। ଚିକିତ୍ସା ପାଇଁ ଗରିବୀ ସାଜିଛି ବାଧକ। ଅଭାବ ଅନାଟନ ମଧ୍ୟରେ ଥିବା ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଗୁମାବାହାଲ ଗାଁରେ ରହୁଛନ୍ତି ଏକ ଗରିବ ପରିବାର। ପରିବାରରେ ଦୁଇ ଜଣ ମାନସିକ ରୋଗୀ। ଏମାନେ ଦୁଇ ଜଣ ହେଉଛନ୍ତି ବାପ ଛେଉଣ୍ଡ ଦୁଇ ଭାଇ ଓ ଭଉଣୀ। ବଡ଼ ଭାଇ ଚୈତନ୍ୟ ଛତ୍ରିଆ ଓ ଭଉଣୀ କୁମାରୀ ଛତ୍ରିଆ। ଭାଇ ବାହା ହେଇକି ଗୋଟିଏ ମାସ ପରେ ହଠାତ୍ ମାନସିକ ଭାରସାମ୍ୟ ହରାଇ ବସିଲେ। ଭଉଣୀକୁ ମଧ୍ୟ ବାହା ଦେଇ ସାରିଥିଲେ ମା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ବିଚିତ୍ର। ବିବାହର କିଛି ମାସ ପରେ ଭଉଣୀ ମଧ୍ୟ ମାନସିକ ଭାରସାମ୍ୟ ହରାଇ ବର୍ତ୍ତମାନ ବାପଘରେ ରହୁଛନ୍ତି। ମା ମୁଣ୍ଡରୁ ବୋଝ ହାଲୁକା କରିବା ବୟସରେ ମାଙ୍କ ପାଇଁ ଦୁଇ ଭାଇ ଓ ଭଉଣୀ ପାଲଟି ଯାଇଛନ୍ତି ବୋଝ। ମା ଗର୍ଷ ଛତ୍ରିଆ ପେଟକୁ ଦାନା ଖଣ୍ଡିକ ପାଇଁ ସଂଘର୍ଷ କରୁଥିବା ବେଳେ ଦୁଇ ପୁଅ ଝିଅର ଚିକିତ୍ସା ପାଇଁ ତାଙ୍କ ପାଇଁ ପାଲଟି ଯାଇଛି ସାତ ସପନ। ଚିକିତ୍ସା କରିନପାରି ମା ଘରେ ଦୁଇ ପୁଅ ଓ ଝିଅଙ୍କୁ ଜଗି ଘରୁ ପଦାକୁ ବାହାରି ମଧ୍ୟ ପାରୁନାହାନ୍ତି। କିନ୍ତୁ ଜୀବନ ବଞ୍ଚାଇବା ପାଇଁ ଯେମିତି ହେଲେ ବି ଚୁଲି ଜଳିବାକୁ ପଡ଼ିବ। ସେଥିପାଇଁ ମାନସିକ ରୋଗୀ ଦୁଇ ପୁଅ ଝିଅଙ୍କୁ ଏହି ଅବସ୍ଥାରେ ଛାଡ଼ିଦେଇ ମା ଯାଆନ୍ତି ଅନ୍ୟର କାମ କରିବାକୁ। ସକାଳୁ ଉଠି ଯଦି ଅନ୍ୟ ଘରକୁ ମଜୁରୀ କରିବାକୁ ନ ଯିବେ, ତେବେ ପେଟ ଚାଖଣ୍ଡ ଭୋକରେ ରହିଥାଏ। ଭାଇ ଚୈତନ୍ୟ ଓ ଭଉଣୀ କୁମାରୀ ଏହି ଅବସ୍ଥାରେ କେମିତି ବଞ୍ଚିବେ, କୁଆଡ଼େ ଯିବେ, ସେଇଥିପାଇଁ ମା ସରକାରକୁ ଗୁହାରି କରିଛନ୍ତି। ଏହି ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରି ବୁଝିବାରୁ ଭତ୍ତା ଓ ଘରର ବ୍ୟବସ୍ଥା କରିବା ନିମନ୍ତେ ବ୍ଲକ ପ୍ରଶାସନକୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଗାମୀ ଦିନରେ ସାର୍, ଏବେ ତ ନୋଡାଲ ଅଫିସର ଚେଞ୍ଜ କରିଦେଇଥିଲେ, ତଥ୍ୟଟା କାଣା ହେଇଛି ଯେ ବୁଝିବାର ଲାଗବା ସାର୍। ତାପରେ ପଞ୍ଚାୟତରୁ ଯେକୌଣସି ସୁବିଧା କରାଯିବା ଆଉ।
ନୂଆପଡ଼ାରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।